ସୁନା ସମସ୍ତଙ୍କ ପାଇଁ ଶୁଭ ନୁହେଁ। ପିନ୍ଧିବା ପୂର୍ବରୁ ଜାଣନ୍ତୁ ଆପଣଙ୍କ ଉପରେ କ'ଣ ପ୍ରଭାବ ପକାଇବ। ବିଶ୍ୱାସ କରାଯାଏ ଯେ ସୁନା ପିନ୍ଧିବା ଦ୍ୱାରା ଭାଗ୍ୟ ଖୋଲିଥାଏ। କିନ୍ତୁ ଏଥିପାଇଁ ମଧ୍ୟ କିଛି ନିୟମ ଅଛି। ଯଦି ଏହାକୁ ଅନୁସରଣ କରାଯାଏ ନାହିଁ, ତେବେ ସୁନା ମଧ୍ୟ ଏହାର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଇବା ଆରମ୍ଭ କରେ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସୁନା ଧାତୁ ପିନ୍ଧିବା ବୃହସ୍ପତି ଗ୍ରହକୁ ମଜବୁତ କରିଥାଏ ଏବଂ ଜୀବନରେ ଧନ ଏବଂ ସୁଖ ଏବଂ ସମୃଦ୍ଧତା ଆଣିଥାଏ। ସମସ୍ତେ ସୁନା ପିନ୍ଧିବା ଉଚିତ ନୁହେଁ। ଆସନ୍ତୁ ସୁନା ପିନ୍ଧିବାର ନିୟମ ଜାଣିବା। ଯେଉଁମାନଙ୍କର ଲଗ୍ନ ହେଉଛି ମେଷ, କର୍କଟ, ସିଂହ ଏବଂ ଧନୁ, ସେହି ଲୋକମାନଙ୍କ ପାଇଁ ସୁନା ପିନ୍ଧିବା ଶୁଭ ଥାଏ। ସୁନା ପିନ୍ଧିଲେ ଶରୀରର ବିଭିନ୍ନ ଅଙ୍ଗ ଉପରେ ଭିନ୍ନ ପ୍ରଭାବ ପଡ଼ିଥାଏ। ଉଦାହରଣ ସ୍ୱରୂପ, ବେକରେ ସୁନା ପିନ୍ଧିଲେ ଗୁରୁ ଗ୍ରହ କୁଣ୍ଡଳୀରେ ଲଗ୍ନ ଘରେ ଏହାର ପ୍ରଭାବ ପଡ଼ିଥାଏ। ହାତରେ ସୁନା ପିନ୍ଧିବା ଅର୍ଥ ହେଉଛି ଗୁରୁ ଆପଣଙ୍କର ତୃତୀୟ ଘରେ ରହିବା, ଯାହା ଶକ୍ତିର ଆଉ ପରାକ୍ରମର ଘର। ସୁନା ମେଷ, ସିଂହ, କନ୍ୟା ଏବଂ ଧନୁ ରାଶିର ଜାତକଙ୍କ ପାଇଁ ଶୁଭ ଏବଂ ଫଳପ୍ରଦ ବୋଲି ପ୍ରମାଣିତ ହୁଏ। ସୁନା ପିନ୍ଧି ଏହି ଲୋକମାନେ ଋଣରୁ ମୁକ୍ତି ପାଆନ୍ତି ଏବଂ ଆୟର ନୂତନ ଉପାୟ ଖୋଲିବା ଆରମ୍ଭ କରନ୍ତି। ରତ୍ନ ବିଶେଷଜ୍ଞଙ୍କ ଅନୁଯାୟୀ ବୃଷ, ମିଥୁନ, ବିଛା ଏବଂ କୁମ୍ଭ ରାଶି ଲୋକମାନେ ଭୁଲରେ ମଧ୍ୟ ସୁନା ପିନ୍ଧିବା ଉଚିତ ନୁହେଁ। ସୁନା ଏହି ଲୋକଙ୍କୁ କ୍ଷତି ପହଞ୍ଚାଇପାରେ। ତୁଳା ଏବଂ ମକର ରାଶିର ଲୋକମାନେ ବହୁତ କମ୍ ସୁନା ପିନ୍ଧିବା କଥା। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଲୁହା ଏବଂ କୋଇଲା ବ୍ୟବସାୟୀମାନେ ସୁନା ପିନ୍ଧିବା ଠାରୁ ଦୂରେଇ ରହିବା ଉଚିତ। ବ୍ୟବସାୟର ସମ୍ବନ୍ଧ ଶନି ଗ୍ରହ ସହିତ ଥାଏ ଏବଂ ବୃହସ୍ପତି ଗ୍ରହ ସହିତ ଶନି ଦେବଙ୍କ ସମ୍ପର୍କ ଭଲ ନୁହେଁ। ଏପରି ପରିସ୍ଥିତିରେ ଏହି ଜାତକମାନେ ବ୍ୟବସାୟରେ କ୍ଷତି ସହିପାରନ୍ତି। କୁଣ୍ଡଳୀରେ ବୃହସ୍ପତିଙ୍କ ଅବସ୍ଥା ଖରାପ ହୋଇଥିଲେ ମଧ୍ୟ ସୁନା ପିନ୍ଧିବା ଠାରୁ ଦୂରେଇ ରହିବା ଉଚିତ। ଶନି ଅଶୁଭ ଅବସ୍ଥାରେ ଥିଲେ ମଧ୍ୟ ସୁନା ନ ପିନ୍ଧିବାକୁ ପରାମର୍ଶ ଦିଆଯାଏ। ଆସନ୍ତୁ ଜାଣିବା ସୁନା ମୁଦି କେଉଁ ହାତରେ ପିନ୍ଧିବା କଥା। ବାମ ହାତରେ ସୁନା ମୁଦି ପିନ୍ଧିବା ଅଶୁଭ ବୋଲି କୁହାଯାଏ। ଅନ୍ୟ ଆଡ଼େ ଦେଖିଲେ ପୁଖରାଜ ରତ୍ନକୁ ସୁନା ସହିତ ଗଢ଼େଇକି ମୁଦିକୁ ଡାହାଣ ହାତରେ ତର୍ଜନୀ ଆଙ୍ଗୁଠିରେ ପିନ୍ଧିଲେ ମଣିଷର ଏକାଗ୍ରତା ବଢ଼ିଥାଏ ଏବଂ ରାଜଯୋଗ ମଧ୍ୟ ମିଳିଥାଏ। ରିଙ୍ଗ ଆଙ୍ଗୁଠିରେ ସୁନା ମୁଦି ପିନ୍ଧିବା ଦ୍ୱାରା ପିଲା ଜନ୍ମ ସୁଖ ମିଳିଥାଏ। ଅନ୍ୟପକ୍ଷରେ ଏହାକୁ ଛୋଟ ଆଙ୍ଗୁଠିରେ ପିନ୍ଧିଲେ ଥଣ୍ଡା, କାଶ କିମ୍ବା ଶ୍ୱାସ ରୋଗରୁ ମୁକ୍ତି ମିଳିଥାଏ। ଆଜି ଆମେ ଜାଣିଲୁ କି କେଉଁ ରାଶି ଜାତକମାନଙ୍କ ଲାଗି ସୁନା ପିନ୍ଧିବା ଶୁଭ ଆଉ କାହା ଲାଗି ଶୁଭ ନୁହେଁ, ଆଉ କେଉଁ ହାତରେ କେଉଁ ଆଙ୍ଗୁଠିରେ ସୁନା ପିନ୍ଧିବା ଉଚିତ। ଆଶା କରୁଛି ଆଜିର ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଗୋଟେ ଲାଇକ୍ ନିଶ୍ଚୟ ଦେଇଦେବେ। ବହୁତ ବହୁତ ଧନ୍ୟବାଦ। ନମସ୍କାର।